କଣ ହଲାଉଛ? ଦେଖିଲ, ମୋର ଖଣ୍ଡିଆ ହେଇଯାଇଛି, କେତେ ରକ୍ତ ବାହାରୁଛି।
କାଇଁ, ସେମିତି କିଛି ରକ୍ତ ତ ବାହାରୁନି। ଏ ଝିଅ ଗୋଟେ ବେଶୀ ନଟଙ୍କି କାଢୁଛି।
ବହୁତ ରକ୍ତ ବାହାରୁଛି ନା?
ହଁ, ବହୁତ ରକ୍ତ ବାହାରୁଛି।
ହଁ, ମୋ ଖଣ୍ଡିଆର ଔଷଧ ଲଗେଇବନି କି? ଲଗା।
ଗାଡ଼ି ଭିତରେ ଔଷଧ ଅଛି, ଚାଲ ମୋ ସାଙ୍ଗରେ।
ମତେ ଉଠାଅ।
ବାପରେ ବାପ, ଏ କି ଭଳିଆ ଝିଅ!
ତମ ନାଁ କଣ? ମତେ ଲାଗୁଛି ତମ ନାଁ ହିରୋ। ତମେ କି ବଢିଆ ମାଡ଼ ମାରିଲ! ଡିସୁମ୍ ଡିସୁମ୍।
ମୁଁ କ'ଣ ତତେ ହିରୋ ଭଳିଆ ଦେଖାଯାଉଛି?
ହଁ, ଦେଖାଯାଉଛୁ ତୁ ମୋ ହିରୋ।
ଡିସୁମ୍ ଡିସୁମ୍। କଣ ହେଲା? ମୋ ଖଣ୍ଡିଆର ଔଷଧ ଲଗେଇବନି?
ଦେଖା, ଯୋଉଠି ଖଣ୍ଡିଆ ହେଇଛି। ଏଠି ବସିଥିବୁ।
ଏତେ କମ୍ ସମୟ ଭିତରେ ତୁମ ଠିକଣା ନେଇ ସାରିଲୁଣି।
ହେଲେ ତୁ ତୋ ନାଁ ମୋତେ କେତେବେଳେ କହିବୁ?
ତେବେ ମୋ ନାଁ ପଚାରିଥିଲ କି?
ପଚାରିନି, ପଚାରିନି ତ, ଏବେ ପଚାରି ଦଉଛି। ତୋ ନାଁ କ'ଣ?
ମୋ ନାଁ ନେତ୍ରା।
ନେତ୍ରା, ନୀନା।
ମୁଁ ଡ୍ରାଇଭରକୁ କହୁଛି ଗାଡ଼ି କାଢ଼ିବ।
ଥାଉ ବାଣୀ, ରାଜବୀରକୁ ଖୋଜିବା ପାଇଁ ବିକ୍ରମ ଯାଇଛି।
ମୁଁ ବି ଯିବି। ମୁଁ ଏମିତି ଘର ଭିତରେ ହାତ ଉପରେ ହାତ ରଖି ବସିପାରିବିନି।
ହେ ଭଗବାନ, ଏ ଝିଅ, ତୁ ବି ଯା।
ତୁ ବି ଯାଇକି ସିଆଡ଼େ ହଜିଯା।
ଜେଜେମା, ମୁଁ ଝିଅ ହେଇଥାଇପାରେ, କିନ୍ତୁ ନିଜେ ନିଜର ଖ୍ୟାଲ ମୁଁ ରଖିପାରିବି।
ରାଜେଶ୍ୱରୀ, ତୁ ଗୋଟାଏ ଝିଅ ଆଉ ଗୋଟାଏ ପୁଅକୁ ଜନ୍ମ ଦେଇନୁ, ତୁ ଦି ଦିଟା ପୁଅକୁ ଜନ୍ମ ଦେଇଛୁ।
ବହୁତ ବହୁତ ଧନ୍ୟବାଦ ଜେଜେମା ଯେ ତମେ ଏ କଥା ମାନିଲ।
ଏସବୁ କଥା ହେବା ପାଇଁ ଏଇଟା ଆଦୌ ଠିକ୍ ସମୟ ନୁହେଁ ବାଣୀ। ତୋର କୁଆଡ଼େ ବି ଯିବା ଦରକାର ନାହିଁ ବାଣୀ। ବିକ୍ରମ ରାଜବୀରକୁ ନେଇକି ଚାଲି ଆସିବ।
ଏତେବେଳେ ଯାଏଁ ତୁ କୋଉଠି ଥିଲୁ? Idiot, stupid.
ଆସିଗଲା ମୋ ନାତି, ଏବେ ଆସିଗଲା।
ତୁ କୋଉଠି ଥିଲୁ ରାଜବୀର? ତୋ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଥିଲା?
ମା, ଫୋନ୍ରେ କମ୍ ଚାର୍ଜ ଥିଲା ତ ସେଇଥିପାଇଁ ବ୍ୟାଟେରୀ ଡାଉନ୍ ହେଇଗଲା।
ଆଉ ମୋର ପ୍ରଥମ ପ୍ରଶ୍ନର ଉତ୍ତର?
ମୁଁ ଉତ୍ତର ଦେଲେ ତମକୁ ଭଲ ଲାଗିବନି।
ଆଚ୍ଛା, it's okay ମା, ରିଲାକ୍ସ। ରାଜବୀର, ଭିତରକୁ ଆସ।
ଆ, ଭିତରକୁ ଆ।
ମତେ ଏମିତି କଣ ପାଇଁ ଲାଗୁଛି ଯେ ମୁଁ ଏ ଘରକୁ ସ୍ୱପ୍ନରେ ଦେଖିଛି?
ଇଏ କିଏ କି ରାଜବୀର?
ନେତ୍ରା, ମୋ ନାଁ ନେତ୍ରା।
ନେତ୍ରା?
ନେତ୍ରା?
ଆଉ ତମେ କିଏ?
ବୋଲି କାହିଁ କହୁଛୁ? ଆପଣ ବୋଲି କହ, କାହିଁକିନା ସେ ତୋଠୁ ବହୁତ ବଡ଼।
ସେମିତି କ'ଣ ହୁଏ କି?
ଆଉ କେମିତି ହୁଏ?
ବୁଦ୍ଧି ବଡ଼ ନା ମଇଁଷି ବଡ଼? ମଣିଷ ବୁଦ୍ଧିରେ ବଡ଼ ହୁଏ, ବୟସରେ ନୁହଁ।
ରାଇଟ୍, ସେଇଟା ଅବଶ୍ୟ କରେକ୍ଟ କଥା। ହେଲେ ଇଏ ରାଜେଶ୍ୱରୀ ରାୟ ଚୌଧୁରୀ।
ବାପରେ, ଏତେ ବଡ଼ ଆଉ ଲମ୍ବା ନା!
ତାଙ୍କ ନାଁ ବହୁତ ବଡ଼, ସେ ବୟସରେ ବି ବହୁତ ବଡ଼, ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ବହୁତ ବେଶୀ ବୁଦ୍ଧି। ସେଇଥିପାଇଁ ତ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ଆଉ ଆଜିଠୁ ତୁ ତାଙ୍କୁ ତମେ ନୁହେଁ, ଆପଣ ବୋଲି ଡାକିବୁ। ଚାଲ ପ୍ରଣାମ କର ତାଙ୍କୁ, ପ୍ରଣାମ କର।
ପ୍ରଣାମ ରାଜେଶ୍ୱରୀ ରାୟଚୌଧୁରୀ।
ହଁ ହଁ ହଁ, ହେଲା ହେଲା, ଖୁସିରେ ଥା।
ବହୁତ ବହୁତ ଧନ୍ୟବାଦ, ମତେ ତ ଏହା ହିଁ ଦରକାର ଥିଲା। ମୁଁ ଜାଣିଛି ତମେ ଜେଜେମା ନା, ହଁ କି ନା?
ଏ ଝିଅ, ରାଣୀ ମା ବୋଲି କହ। ସେ ମୋ ମା।
ତାହେଲେ ତ ମୁଁ ୟାଙ୍କୁ ଡାକିବି ରାଣୀ ଜେଜେମା।
ବହୁତ ହେଇଗଲା। ରାଜବୀର, କ'ଣ ଏସବୁ ଚାଲିଛି? କିଏ ଇଏ ଝିଅ? କୋଉଠୁ ଆସିଛି? ତୁ ମତେ କିଛି କହିବୁ?
ଆକ୍ଚୁଆଲି ମା, ୟା ପଛରେ କିଛି ଲୋକ ପଡ଼ିଯାଇଥିଲେ ତ ମୁଁ ତାକୁ ବଞ୍ଚେଇଲି ଆଉ ଏଠିକି ନେଇ ଆସିଲି।
ୟା ବାପା ମା କୋଉଠି ଅଛନ୍ତି?
ୟାର 3 ଜଣ ବଡ଼ ଭଉଣୀ ଅଛନ୍ତି, ଆଉ ୟାଙ୍କ ଘରର ଉପାର୍ଜନ ବହୁତ କମ୍, ହେଲେ ଦାୟିତ୍ୱ ବହୁତ ବେଶୀ। ତ ସେମାନେ ୟାକୁ ଜଙ୍ଗଲ ଭିତରେ ଛାଡ଼ିକି ଚାଲିଗଲେ।
ମୋ ବାପା ବହୁତ ଖରାପ ଲୋକ।
ତୁ ଜମା ବ୍ୟସ୍ତ ହନା, ତୋ ପାଇଁ ଆମେ ସମସ୍ତେ ଅଛୁ। ତୁ ଭଲ କଲୁ ରାଜବୀର, ତୁ ଆକୁ ଏଇଠିକି ନେଇ ଆସିଲୁ। ଏବେ ନେତ୍ରା ଆମ ପାଖରେ ରହିବ।
ବାଣୀ, ଏ ଝିଅ ଏଠି ରହିବ କି ନାହିଁ ସେ ନିଷ୍ପତ୍ତି କେବଳ ମୁଁ ନେବି, ତୁ କି ରାଜବୀର ନୁହେଁ।
କମନ୍ ମା, ମୁଁ ୟାକୁ ମୋ ସାଙ୍ଗରେ ଆଣିବା ପୂର୍ବରୁ ହିଁ ଡିସାଇଡ଼୍ କରିସାରିଛି ଯେ ଇଏ ଆମମାନଙ୍କ ସାଙ୍ଗରେ ହିଁ ରହିବ।
ରାଜବୀର, ଇଏ କୋଉଠୁ ଆସିଛି, କୋଉ ପରିବାର ସହିତ ୟା ସମ୍ପର୍କ ଅଛି, ଆମେ କିଛି ବି ଜାଣିନୁ। ୟାକୁ ଆମ ମହଲରେ କେମିତି ରଖିବା ରାଜବୀର?
ମା, ଆମେ ନିଜକୁ ରାଜା ସାହେବ, ରାଣୀ ମା, ବଡ଼ ବୋହୂ ମା ଏସବୁ ନାଁ ଦେଇଛେ, ଆଉ ସମାଜ ଆମକୁ ସେଇ ନାଁରେ ହିଁ ଡାକୁଛି। ତ ଏତେ ସ୍ନେହ, ଏତେ ଆଦର, ଏତେ ସମ୍ମାନ ପାଇବା ପାଇଁ ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା, କିଛି ତ ଦାୟିତ୍ୱ ଅଛି। ତମକୁ ସେମିତି ଲାଗୁନି ମା?
ନାଇଁ ରାଜେଶ୍ୱରୀ, ରାଜବୀର ଏକଦମ ଠିକ କଥା କହୁଛି। ଏ ଝିଅର ଖିଆଲ ରଖିବା ଆମମାନଙ୍କର କର୍ତ୍ତବ୍ୟ।
ରାଜବୀର ବାବା, ରାଜବୀର ବାବା, ତମେ ଠିକ ଅଛ ତ?
ବିକ୍ରମ, ରାଜବୀର ପୁରା ଠିକ୍ ଅଛି। ସେଇ ଅଳ୍ପ ସମୟ ପୂର୍ବରୁ ଆସିଲା। ମା, ମୁଁ ମୋ ରୁମ୍କୁ ଯାଉଛି, ତମେ ବି ଯାଅ ଶୋଇପଡ଼ିବ, ନହେଲେ କାଲି ସକାଳୁ ନିଦ ଭାଙ୍ଗିବନି।
ଠିକ ଅଛି।
ବିକ୍ରମ, ତମେ ଏବେ ଯାଅ, କାଲି ସକାଳୁ ଆସିବ।
ଆଜ୍ଞା ବଡ଼ ବୋହୂ।
ତମେ କିଏ?
ମୁଁ ବିକ୍ରମ, ବିକ୍ରମ ସିଂ।
ବିକ୍ରମ ସିଂ କିଏ?
ସେ ବିକ୍ରମ କାକା, ସିଏ ମୋ ବେଷ୍ଟ ଫ୍ରେଣ୍ଡର ବାବା।
କୋ ବେଷ୍ଟ ଫ୍ରେଣ୍ଡ? ତା ନାଁ କ'ଣ?
ତା ନାଁ ନୈନା।
ନୈନା? ନୈନା ମାନେ ଆଖି ନା? ଆଉ ନେତ୍ରାର ମାନେ ବି ଆଖି ନା?
କାକା, ୟା ନାଁ ନେତ୍ରା।
ତମମାନଙ୍କର ସେଇ ନୈନା କୋଉଠି ଅଛି?
ମାରେ, ନୈନା ଆଉ ଆମ ପାଖରେ ନାହିଁ।
ସିଏ କୁଆଡ଼େ ଗଲା?
ସେ ଆମ ସମସ୍ତଙ୍କୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲିଗଲା।
ତୁମେ ଏତେ ବଡ଼ ମଣିଷ ହେଇକି ବି କାନ୍ଦୁଛ?
ବାବା ରାଜବୀର, ବାଣୀମା, ମୁଁ ଏବେ ଆସୁଛି।
ଡାକିପାରିବି?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।